11 କେଭି ବିଦ୍ୟୁତ ତାର ଛିଣ୍ଡି ଅଗ୍ନିକାଣ୍ଡ, ଜଳିଗଲା ଧାନ ଗଦା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଲେ ଅଗ୍ନିଶମ ଅଧିକାରୀ। ବାଲେଶ୍ୱର ରେମୁଣା ତାଳପଦା ଗାଁର 4 ଜଣ ଚାଷୀଙ୍କ ଧାନ ଗଦା ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। 20 ପଣରୁ ଅଧିକ ଧାନ କଳେଇ ପୋଡ଼ିଯାଇଛି। ଟିପିଏନ୍ଓଡିଏଲ୍ର 11 କେଭି ତାର ଛିଡ଼ି ପଡ଼ିବାରୁ ଏଭଳି ଅଘଟଣ ଘଟିଛି। ଏଥିପାଇଁ ଅବହେଳାକୁ ଦାୟୀ କରିଛନ୍ତି ଚାଷୀ। 11 କେଭି ବିଦ୍ୟୁତ ତାର ଛିଣ୍ଡି ଅଗ୍ନିକାଣ୍ଡ ଫଳରେ ଜଳିଗଲା ଧାନ ଗଦା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଲେ ଅଗ୍ନିଶମ ଅଧିକାରୀ। ବାଲେଶ୍ୱର ରେମୁଣା ତାଳପଦା ଗାଁର 4 ଜଣ ଚାଷୀଙ୍କ ଧାନ ଗଦା ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ତେବେ 20 ପଣରୁ ଅଧିକ ଧାନ କଳେଇ ପୋଡ଼ିଯାଇଛି। ଟିପିଏନ୍ଓଡିଏଲ୍ର 11 କେଭି ତାର ଛିଡ଼ି ପଡ଼ିବାରୁ ଅଘଟଣ ଘଟିଥିବା ନେଇ ଅବହେଳାକୁ ଦାୟୀ କରିଛନ୍ତି ଚାଷୀ। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ବର୍ଷକର ଫସଲ ଚାଷୀର ନଷ୍ଟ ହେବା ପରେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି।
ରାତିରେ କେତେବେଳେ ନିଆଁ ଲାଗିଛି ଆମେ କହିପାରିବୁନି। ଉପରେ 11 କେଭି ତାର ଅଛି, ଇଲେକ୍ଟ୍ରିକ୍ ବାଲାଙ୍କର ଖାମଖିଆଲି ନୀତି ଯୋଗୁଁ ତାର ଛିଡ଼ି ଯାଇଛି। ଛିଡ଼ି ଯାଇକି ଆମର ପାଳଗଦା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଆମେ 5 ଜଣ ଚାଷୀ, ଆମର ବର୍ଷକର ଅମଳ ନଷ୍ଟ ହେଇଗଲା। ଆମେ ଚଳିବୁ କେମିତି? ଆମେ ସେଇ କଥା ସରକାରଙ୍କୁ ନିବେଦନ କରୁଛୁ। ଆମର କିସ କରିବା? ଆମେ ବଞ୍ଚିବା କେମିତି? ଆମକୁ ଇଲେକ୍ଟ୍ରିକ୍ ବାଲାଙ୍କର ଏତେ ଖାମଖିଆଲି ନୀତି, ଇଏ ଜମା ସେମାନେ ଲକ୍ଷ୍ୟ କରୁନାହାନ୍ତି କି ଦେଖୁନାହାନ୍ତି, କିଛି କରୁନାହାନ୍ତି। ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି, ଆମେ କେମିତି ବର୍ଷକ ଚଳିବୁ ସେ ବ୍ୟବସ୍ଥା ସେ କରନ୍ତୁ।
ଆଜି ହଠାତ୍ ସକାଳେ ଚାଷୀ ମୋ ଘରେ ଆସି କାନ୍ଦୁଥିବା ଦେଖି ମୁଁ ତାଙ୍କୁ ପଚାରିଲି କ'ଣ ହେଇଛି ନା, ଏମିତି 11 କେଭି ଦ୍ୱାରା ଆମ ପାଖାପାଖି 5 ଏକର ଜମିର ଧାନ, 5 ଏକର ଜମିର ଧାନ ମଣ୍ଡି ବା ଧାନ କଳେଇ ପୁଞ୍ଜି ତା ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ଆଉ ଏ ନଷ୍ଟ ପାଇଁ ସମ୍ପୂର୍ଣ୍ଣ ଟିପିଏନ୍ଓଡିଏଲ୍ ଦାୟୀ। ଏ ଇଲେକ୍ଟ୍ରିକ୍ ସଂସ୍ଥା ତାଙ୍କର ଲାପରବାହୀ ଯୋଗୁଁ ଆଜି ସେ ଚାଷୀମାନେ ଆଜି ମୁଣ୍ଡରେ ହାତ ଦେଇ ବସିଛନ୍ତି। ମୁଁ କହିବା ପାଇଁ ଚାହେଁ ତାଙ୍କୁ ଏ ଟିପିଏନ୍ଓଡିଏଲ୍ ତାଙ୍କୁ ଏ ଗୋଟେ ବର୍ଷର ଧାନ ଯେଉଁ ତାଙ୍କୁ ସେ ଅମଳ କରିଥିଲେ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଗୋଟେ ବର୍ଷ ଚଳିବା ପାଇଁ ଏ ସଂସ୍ଥା ଦିଆ ବ୍ୟବସ୍ଥା କରୁ।